ଆକାଶବାଣୀ କଟକ ସମାଚାର ଦର୍ପଣ। ଭୁବନେଶ୍ୱରରେ ଆୟୋଜିତ ନିଯୁକ୍ତି ମେଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 9ଟି ବିଭାଗରେ ନୂତନ ଭାବେ ମନୋନୀତ ହୋଇଥିବା 6390 ଜଣ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି କହିଛନ୍ତି, ସରକାରୀ ଚାକିରି କେବଳ ଜୀବନ ଜୀବିକାର ସାଧନ ନ ହୋଇ ଜନସେବାର ଏକ ବଡ଼ ମାଧ୍ୟମ ହେବା ଉଚିତ। ସେ କହିଛନ୍ତି,
ଆପଣମାନେ ମନେ ରଖିବା ଉଚିତ ଯେ ସରକାରୀ ଚାକିରି କେବଳ ଏକ ଜୀବନ ଜୀବିକାର ଇଏ କେବଳ ସାଧନ ମାତ୍ର ନୁହଁ, ଏହା ଜନସେବାର ଏକ ବହୁତ ବଡ଼ ମାଧ୍ୟମ। ସାଧାରଣ ଜନତା ସରକାର ଏବଂ ସରକାରୀ ବିଧି ବ୍ୟବସ୍ଥାରୁ ଅନେକ ଆଶା ଆକାଂକ୍ଷା କରିଥାନ୍ତି। ଏଣୁ ଯେତେବେଳେ ସାଧାରଣ ଲୋକଟିଏ ସେ ଯେକୌଣସି ସରକାରୀ କାର୍ଯ୍ୟାଳୟକୁ ଯାଉଛି, ବଡ଼ ଆଶା ଏବଂ ନିଜର ଲକ୍ଷ୍ୟରେ ଯାଉଛି ସଫଳ ହେବା ପାଇଁ। ଆଉ ତୃଣମୂଳ ସ୍ତରର ସମସ୍ତ ଦାୟିତ୍ୱ ଆପଣମାନଙ୍କର ହାତରେ, ଆପଣମାନଙ୍କର କାନ୍ଧରେ। ଏଣୁ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ମୋର ପୁରା ବିଶ୍ୱାସ ଯେ ଏହାକୁ ପୂରଣ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସମର୍ଥ ହେବେ।
ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ନବନିଯୁକ୍ତ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ରୀମା ବଢ଼େଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି,
ମୁଁ ଏକ ଚାଷୀ ପରିବାରର ଝିଅ। ଆମେ ତିନି ଭାଇ ଭଉଣୀ। ମୋ ବାପା ମୋତେ ବହୁତ ଦୁଃଖ କଷ୍ଟ କରି ପାଠ ପଢ଼େଇଛନ୍ତି। ମୁଁ ଆମ ପରିବାରର ପ୍ରଥମ ସରକାରୀ ଚାକିରିଆ। ମୋର ଖୁସି ଭାଷାରେ ବ୍ୟକ୍ତ କରିପାରୁନାହିଁ। ମୁଁ ମୋ ଘରେ ବସି ଅନଲାଇନ୍ କାଉନସେଲିଂ ପ୍ରଣାଳୀ ମାଧ୍ୟମରେ ମୋର ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକରେ ଜଣେ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଓ ସ୍ୱଚ୍ଛ ଚୟନ ପ୍ରକ୍ରିୟା ଯୋଗୁଁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ଏହି ଖୁସି ମୁହୂର୍ତ୍ତରେ ମୁଁ ଏତିକି କହିବାକୁ ଚାହୁଁଛି, ଆମ୍ଭେମାନେ ଗ୍ରାମାଞ୍ଚଳରେ ରହି ନିଜର ନିଷ୍ଠାର ସହିତ କାର୍ଯ୍ୟ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ଆମର କର୍ତ୍ତବ୍ୟ ସମ୍ପାଦନ କରିବୁ।
ନବନିଯୁକ୍ତ ଶିକ୍ଷକ ଦୀପକ କୁମାର ପଣ୍ଡା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି,
ମୋ ବାପା ବୃତ୍ତିରେ ଜଣେ ଗାଡ଼ି ମେକାନିକ୍ ଏବଂ ମା ଜଣେ ଗୃହିଣୀ। ଆଜି ରାଜ୍ୟ ସରକାରଙ୍କ ପ୍ରଦତ୍ତ ଏକ ଗ୍ରୁପ୍ ବି ପଦବୀରେ, ସେ ବି ନିଜ ଜିଲ୍ଲାର ଘସିପୁରା ବ୍ଲକର ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମୁଁ ନିଯୁକ୍ତି ପାଇବାକୁ ଯାଉଛି। ଏହା ମୋ ପାଇଁ ସୌଭାଗ୍ୟର କଥା ଏବଂ ଏଥିରେ ମୁଁ ବହୁତ ଖୁସି ଅଛି।
ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବାବଦକୁ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଚାନ୍ଦମା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ମୁଖ୍ୟମନ୍ତ୍ରୀ ଏହି ଅର୍ଥରାଶି ପ୍ରଦାନ କରିଛନ୍ତି। ଅନୁଷ୍ଠିତ ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସନାୟକ ଯୋଗଦେଇ କହିଛନ୍ତି,
ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ପାଇଁ, ଯଦି ମା ମାନେ ଆଗକୁ ନ ଯିବେ ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ମା ମାନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ ସୁଭଦ୍ରା ଯୋଜନା।
ଏହି ଅବସରରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଥିଲେ,
ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶାର ଯାତ୍ରା ସୁଭଦ୍ରା ଏକ ଐତିହାସିକ ମାଇଲଖୁଣ୍ଟ। ଓଡ଼ିଶାର ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ ସଫଳ ଏବଂ ଆର୍ଥିକ ସ୍ତରରେ ସ୍ୱଚ୍ଛଳ କରିବା ଦିଗରେ ସୁଭଦ୍ରାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଆରମ୍ଭ ହୋଇଥିବା ସର୍ବବୃହତ୍ ମହିଳା କେନ୍ଦ୍ରିକ ଯୋଜନା ଭାବେ ସୁଭଦ୍ରା 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆର୍ଥିକ ସ୍ୱାଧୀନତା, ଉଦ୍ୟୋଗ ଓ ଦକ୍ଷତା ବିକାଶ ସୁଯୋଗ ପ୍ରଦାନ କରିଛି। ଏହି ପରିବର୍ତ୍ତନମୂଳକ ପଦକ୍ଷେପ ବିଶେଷ କରି ଅବହେଳିତ ଓ ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ ଏକ ଅଧିକ ବ୍ୟାପକ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଆମର ପ୍ରତିବଦ୍ଧତାକୁ ଦର୍ଶାଏ। ମୋଟ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିସାରିଲୁଣି। ଯାଜପୁରର ଐତିହ୍ୟ ସଂସ୍କୃତି ଅତି ପ୍ରାଚୀନ। ଯାଜପୁର ତାର ଐତିହ୍ୟକୁ ସାଥିରେ ନେଇ ଆଜି ବିକାଶ ପଥରେ ଆଗେଇ ଚାଲିଛି। ଶିଳ୍ପ, ନିଯୁକ୍ତି ଓ ଭିତ୍ତିଭୂମି ଆଜି ଯାଜପୁରର ନୂଆ ପରିଚୟ ହୋଇଛି।
ଗତ 7 ମାସରେ ରାଜ୍ୟ ସରକାରଙ୍କ ସଫଳତା ବିଷୟରେ କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଓଡ଼ିଶା ପ୍ରଦେଶରେ ସମୟର ପରିବର୍ତ୍ତନ ହେଇଛି ଏବଂ ଡବଲ ଇଞ୍ଜିନର ସରକାର କେନ୍ଦ୍ରରେ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଅନେକ ଜନକଲ୍ୟାଣକାରୀ ଯୋଜନା ଚାଲିଛି। ବିଗତ 7 ମାସ ଭିତରେ ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ତିନି ତିନି ଥର ଆପଣଙ୍କ ପାଖକୁ ଆସି ସମ୍ବାଦ କଲେଣି ଏବଂ ବିଭିନ୍ନ ବଡ଼ ଯୋଜନାର କାର୍ଯ୍ୟକ୍ରମ କରୁଛନ୍ତି।
କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ,
ମହିଳାମାନଙ୍କୁ ସାମର୍ଥ୍ୟଶାଳୀ, ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଯୋଉ ସୁଭଦ୍ରା ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଉଛେ, ହୁଏତ ଆପଣମାନେ ଜାଣିନଥିବେ, ଗୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ସୁଭଦ୍ରା ଆପଣଙ୍କୁ ଦ୍ୱିତୀୟ କିସ୍ତି ଭାବେ ମିଳିବ। ସୁଭଦ୍ରା ଯୋଜନାରେ ଆପଣ ହୋଟେଲ କରିପାରିବେ। ସୁଭଦ୍ରା ଯୋଜନାର ପଇସା ଆପଣ କାହାକୁ ଫେରାଇବାକୁ ପଡ଼ିବ ନାହିଁ। ସୁଭଦ୍ରା ପାଇଲା ପରେ ବି କିଛି କରିପାରି ନାହାନ୍ତି, କୁହ ସୁଭଦ୍ରାରେ, ସୁଭଦ୍ରା ପ୍ଲସରେ ନିଶ୍ଚିତ ଭାବେ ଆମେ ତାକୁ ଆଗକୁ ନେବା।
ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି,
ରାମଙ୍କର ନାମ ଯୋଡ଼ିବା ପୂର୍ବରୁ ସୀତାରାମ କୁହାଯାଏ, ଅର୍ଥାତ୍ ମାତା ସୀତା ଦେବୀଙ୍କୁ ପ୍ରଥମେ ତାଙ୍କର ନାମଟିକୁ ଆଗକୁ ଅଣାଯାଇଥାଏ। ଠିକ୍ ସେମିତି ରାଧା କୃଷ୍ଣ, ଠିକ୍ ସେମିତି ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ପ୍ରଥମେ ଦେବୀଙ୍କର ନାଁ ଏବଂ ତାପରେ ଯାଇକରି ଦେବତାଙ୍କର ନାଁ ଏଥିରେ ଯୋଡ଼ିକି ରହିଥାଏ। ଏଣୁ ଆମ ଶାସ୍ତ୍ରରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଇଥାଏ ସେଠାରେ ଦେବତାମାନେ ବସବାସ କରନ୍ତି। କେବଳ ଆମର ଏ ଆସ୍ଥା ନୁହେଁ, ଆଧୁନିକ ଭାରତର ସ୍ତ୍ରୀ ଶକ୍ତି, ସେମାନଙ୍କର ଅଦମ୍ୟ ଶକ୍ତି ଏବଂ ସାହସର ଅବିସ୍ମରଣୀୟ ଛାପ ସେମାନେ ଆଜି ମଧ୍ୟ ଛାଡ଼ି ଦେଇଛନ୍ତି ଆମ ଏ ସମାଜରେ, ଆମର ଭାରତବର୍ଷରେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ, ସାବିତ୍ରୀବାଇ ଫୁଲେ, ଲକ୍ଷ୍ମୀ ସେହଗଲଙ୍କର ଗାଥା ଆଜି ମଧ୍ୟ ଆମ ଦେହରେ ଯେତେବେଳେ ଆମେ ତାଙ୍କର ନାଁ ଶୁଣୁ, ତାଙ୍କ ବିଷୟରେ ଜାଣୁ, ଅତି ରୋମାଞ୍ଚ ଭରି। ସମାଜ ଏବଂ ଦେଶର ପ୍ରଗତିରେ ମହିଳାଙ୍କର ଅବଦାନକୁ ସ୍ୱୀକାର କରି ଏହାର ଏକ ଛୋଟିଆ ପ୍ରତିଦାନ ସ୍ୱରୂପ ଆପଣମାନଙ୍କୁ ଆର୍ଥିକ ଶକ୍ତି ଆପଣମାନଙ୍କର ଘରକୁ ପହଞ୍ଚାଇବା ପାଇଁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକିରି ଆଜି ଗୋଟିଏ ଛୋଟିଆ ପ୍ରତିଦାନ ସ୍ୱରୂପ ସୁଭଦ୍ରା ଯୋଜନା ଆପଣମାନଙ୍କର ପାଖରେ ଆମ ସରକାର ପହଞ୍ଚେଇ ଦେଇଛନ୍ତି। ଓଡ଼ିଆଙ୍କର ଆରାଧ୍ୟ ଏବଂ ପ୍ରାଣ ଜଗତ ଜନନୀ ମା ସୁଭଦ୍ରାଙ୍କର ନାଁରେ ନାମକରଣ କରିବା ଏବଂ ଏହି ଯୋଜନାକୁ ଆହୁରି ଗୌରବମୟ କରିବା ପାଇଁ ଆଜି ଆମ ସରକାର ଆଜି ଆପଣମାନଙ୍କର ପାଖରେ ମହିଳା ସଶକ୍ତିକରଣ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ଏ ପ୍ରଥମ କିସ୍ତିର ଏ ଅର୍ଥ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇ ପାରିଛନ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ସମାଜରେ ଆମର ମା ମାନେ ପୁରୁଷମାନଙ୍କର ଅପେକ୍ଷା ମଧ୍ୟ ଅଧିକ କାର୍ଯ୍ୟ ସମ୍ପାଦନ ଘରମାନଙ୍କରେ କରିଥାନ୍ତି, କିନ୍ତୁ ତାହା ପାଇଁ ସେମାନଙ୍କୁ କୌଣସି କେବେ ହେଲେ ଦରମା ଦିଆଯାଏ ନାହିଁ। ଏହାକୁ ଅର୍ଥନୀତି ଭାଷାରେ କୁହାଯାଏ ଅନପେଡ୍ ଲେବର। ଅର୍ଥାତ୍ ଆମେ ମା ମାନଙ୍କୁ ଆମ ଘରେ କାମରେ ଲଗାଉଛୁ ଦିନ ରାତି 24 ଘଣ୍ଟା, କିନ୍ତୁ ଆମେ କେବେ ସେମାନଙ୍କୁ ଆର୍ଥିକ ସହାୟତା କିମ୍ବା ଦରମା ପ୍ରଦାନ ଆମେ କରିନଥାଉ। ସେମାନେ ମଧ୍ୟ ଚାଷ କାମରେ ଯେତିକି ଭାବେ ଆମକୁ ସାହାଯ୍ୟ କରନ୍ତି, 60% ମହିଳା ହିଁ ଯେଉଁମାନେ ଆଜି ଚାଷ କାମରେ ନିଯୁକ୍ତି ହେଇଥାନ୍ତି, ଆଜି ସମାଜରେ ବହୁତ ବଡ଼ ଗୋଟିଏ ଚାଷ ଉତ୍ପାଦନ କାମରେ ମଧ୍ୟ ଆଜି ସେମାନେ ଏ କାମ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ନିକଟବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସେ କହିଥିଲେ, ସହର ଓ ଗାଁ ଭିତରେ ବିକାଶରେ ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ତାକୁ ଦୂର କରିବ। ଓଡ଼ିଶାର ପ୍ରାୟ 60,000 ଗାଁରେ ବିକାଶର ଗଙ୍ଗା ପ୍ରବାହିତ ହେବ। ଗାଁଗୁଡ଼ିକୁ ବିକାଶର ଗ୍ରୋଥ ଇଞ୍ଜିନ୍ କରାଯିବ ବୋଲି ସେ କହିଥିଲେ।
ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ବସବାସ କରିଥାଏ। ଆଉ ଆଜି 100 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଛି, ଦେଶ ଅନେକ ଅଗ୍ରଗତି କରିଛି, ସହରୀକରଣ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଗାନ୍ଧିଜୀଙ୍କର ଏହି ଉକ୍ତି ଆଜି ମଧ୍ୟ ଏକ ପ୍ରାସଙ୍ଗିକ ମଧ୍ୟ ମନେ ହୁଏ। ଆଉ ଦେଶରେ ଏବେ ମଧ୍ୟ ଶତକଡ଼ା 65 ଭାଗ ଲୋକ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଏ କଥାକୁ ନେବା, ତାହେଲେ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଶତକଡ଼ା 81 ଭାଗ ଲୋକ ଆଜିର ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ। ଆଉ ସେଥିପାଇଁ ଏହାକୁ ଆଧାର କରି ସମୃଦ୍ଧ ଓଡ଼ିଶା 2036 ମସିହାରେ ପରିକଳ୍ପନା ଯେଉଁ କରାଯାଇଛି, ଆମ ନୂଆ ସରକାର ଆସିଲା ପରେ ଯେଉଁ ପରିକଳ୍ପନା କରିଛନ୍ତି, ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଯେଉଁ ଆଜି ଓଡ଼ିଶାରେ ଗ୍ରାମାଞ୍ଚଳରେ 53,845ଟି ରାଜସ୍ୱ ଗ୍ରାମ ଅଛି, ଆଉ ସେ ଗ୍ରାମ ଗୁଡ଼ିକର ବିକାଶ କରିବା ପାଇଁ ଯେଉଁ ଆଜି ନୂଆ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରବାହିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଏହି ପରିକଳ୍ପନାର ଏକ ମୁହୂର୍ତ୍ତପୂର୍ଣ୍ଣ ଅଙ୍ଗ। ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଅଧିକ ହୋଇଗଲାଣି। ଏହି ଦୀର୍ଘ 7.5 ଦଶକରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଅନେକ କାର୍ଯ୍ୟ କରିଛନ୍ତି ଏବଂ ଏହା ସମସ୍ତେ ସ୍ୱୀକାର କରୁଛନ୍ତି ଯେ ସ୍ୱାଧୀନତାର ପ୍ରଥମ ଯେଉଁ 65 ବର୍ଷ, ଇଏ ବର୍ଷରେ ବିକାଶର ଗତି ଯେମିତି ଭାବରେ ବଢ଼ିବା କଥା, ଲୋକମାନଙ୍କର ଜୀବନ ଧାରଣର ମାନ ଯେମିତି ଭାବରେ ଗ୍ରାମାଞ୍ଚଳରେ ରହିବା କଥା, ସହର ଆଉ ଗ୍ରାମାଞ୍ଚଳ ଭିତରେ ଯେଉଁ ପ୍ରଭେଦ, ତାହାର ତାରତମ୍ୟ, ତାହାର ଦୂରତା ଆଦୌ ରହିବା କଥା ନୁହଁ। ସେଭଳି ସ୍ୱାଧୀନତାର ପ୍ରଥମ 65 ବର୍ଷ ଭିତରେ ଯେଉଁ ବିକାଶ ହେବା କଥା ତାହା ହେଇପାରି ନାହିଁ। ଆଉ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ ବିଷୟରେ ବାରମ୍ବାର ଅନେକ ସମୟରେ ସେମାନଙ୍କର ମତାମତ ମଧ୍ୟ ଦେଇଥାନ୍ତି।
ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ ପ୍ରଦାନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଭିତ୍ତିଭୂମି, ଗମନାଗମନ, ସାମାଜିକ ସୁରକ୍ଷା ଇତ୍ୟାଦିକୁ ବିଶେଷ ଗୁରୁତ୍ୱ ଦେଇ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି,
ସମାଜର ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ଏବଂ ସେମାନଙ୍କର ଜୀବନ ଧାରଣର ମାନର ପରିବର୍ତ୍ତନ ଆଣିବା, ଇଏ ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ନୂଆ ସ୍ୱତନ୍ତ୍ର ଆମର ଯୋଜନା। ଏଥିରେ ଅନ୍ୟୁନ 2,25,000 ନୂତନ ପକ୍କା ଘର ଆସନ୍ତା 3 ବର୍ଷ ଭିତରେ ସେମାନଙ୍କୁ ତାଲିକାଭୁକ୍ତ କରିକିରି ଏ ଗୃହ ଯୋଗାଇ ଦିଆଯିବ। ଆଉ ଏହି ଯୋଜନା ପାଇଁ 7,550 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଦ୍ୱିତୀୟରେ କ୍ରୀଡ଼ା ଆଉ ଯୁବସେବା ବିଭାଗ ତରଫରୁ ବିଶେଷ କରିକି ତୃଣମୂଳ ସ୍ତରରେ କ୍ରୀଡ଼ାର ଭିତ୍ତିଭୂମିକୁ ଏବଂ କ୍ରୀଡ଼ାର ମାନ ଉନ୍ନତି କରିବା ସହିତ ଯେଉଁ ପିଲାମାନେ ଭଲ କ୍ରୀଡ଼ା ପ୍ରଦର୍ଶନ କରିବାର ଲକ୍ଷଣ ଦେଖାଯାଏ କିନ୍ତୁ ଭିତ୍ତିଭୂମିର ଅଭାବ କାରଣରୁ ସେମାନଙ୍କର ଉନ୍ନତି ହେଇପାରିନଥାଏ, ଯେଉଁଥିରେ କି ସେମାନେ ରାଜ୍ୟ ସ୍ତରରୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରୋତ୍ସାହନ ଅଭାବ କାରଣରୁ ସେମାନେ ମଧ୍ୟ ଆଗକୁ ଯାଇପାରୁନାହାନ୍ତି। ତାକୁ ଆଧାର କରିକିରି ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟରେ ଯେଉଁ 314ଟି ବ୍ଲକ ଅଛି, 314ଟି ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯିବ। ରାଜ୍ୟର ପ୍ରତି ଜିଲ୍ଲାରେ ଯେଉଁଠି ବ୍ଲକ ସ୍ତରୀୟ ଯେଉଁ ଆମର ଷ୍ଟାଡିୟମର ଯେଉଁଠି ଆବଶ୍ୟକତା ଅଛି ତା ଉପରେ ଆମ ସରକାର ଫୋକସ୍ କରୁଛନ୍ତି। ତୃତୀୟରେ ଓଡ଼ିଶା ସରକାର ଏହି ଏକୀକୃତ ପେନସନ ଯୋଜନା ବା ୟୁପିଏସ୍କୁ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ପାଇଁ କାର୍ଯ୍ୟକାରୀ କରିବା ପାଇଁ ମୋଟାମୋଟି ଭାବରେ ନିଷ୍ପତ୍ତି ଏ କ୍ୟାବିନେଟ୍ରେ ନେଇଛନ୍ତି। ଚତୁର୍ଥରେ ଜଳସମ୍ପଦ ବିଭାଗର ବିଶେଷ କରିକି ଏଥିରେ ଯେଉଁ ବଡ଼ ବଡ଼ ଡ୍ୟାମ୍ ଗୁଡ଼ିକ ଅଛି, ଡ୍ୟାମ୍ର ପୁନର୍ବାସ ଏବଂ ତାର ଉନ୍ନତି ପାଇଁ ସେ ପ୍ରକଳ୍ପ ଗୁଡ଼ିକ ଉପରେ ବିଶେଷ କରିକି dam rehabilitation and improvement project DRIP 3 ରାଜ୍ୟ କ୍ୟାବିନେଟ୍ରେ 1,066 କୋଟି 38 ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟରେ ଆଗାମୀ 6 ବର୍ଷ ମଧ୍ୟରେ ଅର୍ଥାତ୍ 2025-26ରୁ 2030-31 ଆର୍ଥିକ ବର୍ଷ ଭିତରେ ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ DRIP 3 dam rehabilitation and improvement project 3 କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି।
ସମାଚାର ଦର୍ପଣ ଆଜି ପାଇଁ ଏତିକି। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା।